ଜୟ ଜଗନ୍ନାଥ। ଆଜି ୱାର୍କସପ୍ର ସେଭେନ୍ ଡେ। ତ ଆମର ବର୍ତ୍ତମାନ ଗ୍ରୁପ୍ ୱାର୍କ ଚାଲିଛି, ତ ଆସାଇନମେଣ୍ଟ ଗ୍ରୁପ୍ରେ ଲେଖା ହେଉଛି। ଆଉ ଦେଖନ୍ତୁ ପିଲାମାନେ ସମସ୍ତେ, ଆମର ଆଜି ରୁମ୍ ଚେଞ୍ଜ ହେଇଛି, ତ ସାଇନ୍ସ ପିଲା ଅଲଗା, ଆର୍ଟ୍ସ ପିଲା ଅଲଗା, ସେଥିପାଇଁ ସମସ୍ତେ ରୁମ୍କୁ ଆସୁଛନ୍ତି ଆଉ ତାପରେ ଗ୍ରୁପ୍ ୱାର୍କରେ ଆସାଇନମେଣ୍ଟ କରାଯିବ। ଦେଖନ୍ତୁ ପିଲାମାନେ କେତେ ଖୁସି ଅଛନ୍ତି ଆଉ କେମିତି ସବୁ ଗ୍ରୁପ୍ ୱାର୍କ କରୁଛନ୍ତି।
ଇଏ ହେଉଛି ଆମର କେତେ ନମ୍ବର ଦିନ ଆଜି? ଆଜି କେତେ ନମ୍ବର ଦିନ? Seventh day. ତ ସେଭେନ୍ଥ ଡେରେ ଆଜି ଫାର୍ଷ୍ଟ ହାଫ୍ ନା, ଫାର୍ଷ୍ଟ ହାଫ୍ରେ ଆମେ ସବୁ ପ୍ରୋଜେକ୍ଟ ୱାର୍କ ଦିଆହେଇଛି। ତେଣୁ ଆମକୁ ବହୁତ ଖୁସି ଲାଗୁଛି। ତେଣୁ ଆପଣମାନେ ଭିଡ଼ିଓ ଦେଖିକି ବହୁତ ଖୁସି, ଏନ୍ଜୟ ମାନେ ଖୁସି ଅନୁଭବ କରୁଥିବେ।
ଖୁସି ଲାଗେ, ସେଭେନ୍ ଡେରୁ କ'ଣ ଖୁସି ଲାଗୁଛି?
ସରିବାକୁ ଯାଉଛି ନା, ଆଉ ମାତ୍ର 5 ଦିନ ପରେ।
ପ୍ରଥମ ଦିନ ଯେମିତି ଫିଲ୍ ହେଉଥିଲା, କିନ୍ତୁ ଆଜି ତାଠୁ ବହୁତ ବେଟର ଫିଲ୍ ହେଉଛି। ଏରକମ ଲାଗୁଛି କି ଆଉ ମାସେ ଏମିତି ହେଇଥାନ୍ତା କି।
ଏକ୍ସପିରିଏନ୍ସ ହେଇଗଲାଣି ନା, ଆଉ ମୋତେ ବୋରିଂ ଲାଗୁନି, ଏକ୍ସପିରିଏନ୍ସ ହେଇଗଲାଣି, ସେଥିପାଇଁ ଆଉ।
ଜୟ ହିନ୍ଦ, ଭାରତ ମାତା କି ଜୟ।
ଅଙ୍କିତା ଜୟ ହିନ୍ଦ ପକେଇଦେଲେ। କହିଦେବି ସେଟା ଏଡିଟିଂ ଗୋଟେ ଗୋଟେ କାଢ଼ନ୍ତୁ। ସାର୍ ବର୍ତ୍ତମାନ ଆସାଇନମେଣ୍ଟ କଲେକ୍ସନ୍ କରୁଛନ୍ତି।
ବହୁତ କଷ୍ଟ କରିକି ରାତି ଅନିଦ୍ରା ହେଇକି ଆସାଇନମେଣ୍ଟ ପ୍ରିପାରେସନ୍ କରିଛି। ଆଉ ମୁଁ ଆମ ଯେତେ ପାର୍ଟିସିପେଣ୍ଟ ଅଛନ୍ତି, ସେମାନେ ସହଯୋଗ କରିକି ସେ ଆସାଇନମେଣ୍ଟକୁ କମ୍ପ୍ଲିଟ୍ କରିଛନ୍ତି। ମୁଁ ବହୁତ ଖୁସି ଆମ ପାର୍ଟିସିପେଣ୍ଟ ଆଣ୍ଡ ଅଲ୍ ଯେଉଁ ମାଇ ଡିଅର୍ ଫ୍ରେଣ୍ଡସ୍ ଅଛନ୍ତି, ତାଙ୍କ ସହଯୋଗ ବଳରେ ୱାର୍କସପ୍ଟା ଆଗେଇ ଆଗେଇ ଚାଲିଛି। ଆଉ କିଛି ଦିନ ପରେ ଏ ୱାର୍କସପ୍ଟି ସରିଯିବ, କିନ୍ତୁ ଆମେ ଦୁଃଖିତ ମନ ଯେ ଏ ୱାର୍କସପ୍ଟି ନ ସରିକି ଆଉ 5 ଦିନ ଯଦି ଏକ୍ସଟେନସନ୍ ହେଇଥାନ୍ତା, ଆମେ ବହୁତ ଖୁସି।
ସବୁ ଆମର ଆସାଇନମେଣ୍ଟ ଚାଲିଛି ପୁରା ପ୍ରବଳ।
ଆଜି ଗୋଟେ ଖୁସିର ଦିନ। ଆରି ଆମର ୱାର୍କସପ୍ ଚାଲିଛେ। ଆଉ ୱାର୍କସପ୍ ବିଷୟରେ ତ ସମସ୍ତେ ଜାଣିଛନ୍। ବାକି ପିଲାମାନେ ଖୁବ୍ ମାନେ ଏକଜୁଟ ହେଇକି ବସିଛନ୍। ଏଟା ଗୋଟେ ଏକ୍ସପିରିଏନ୍ସ ଗେନ୍ କରୁଛୁ ଯେ ଆମେ ଭବିଷ୍ୟତରେ କେନ୍ତା କରି ମାଷ୍ଟର ହମୁ, ମାଷ୍ଟର ହେଇକରି ପିଲାମାନଙ୍କୁ ଶିକ୍ଷା ଦମୁ, କେନ୍ତା କେନ୍ତା କରସନ୍ ଆଉ ତାଙ୍କର ଜୀବନରେ କେନ୍ତା ଆମେ ଆଗକେ ଯାଇସନ୍, ସେଟାକେ ଟିକେ ଭଲ୍ କରି ଦେଖମୁ। ଆଉ ମାଷ୍ଟର ହେଇକରି ତ ଜୀବନକେ, ପିଲାମାନଙ୍କର ଜୀବନକେ ଶୃଙ୍ଖଳିତ କର୍ମୁ। ଆରି that's all.
ଦେଖନ୍ତୁ କେତେ ସିରିୟସ୍ ସମସ୍ତେ, ପାଠ ପଢ଼ିକି ଫ୍ୟୁଚରରେ ଯାଇକି ସବୁ ଟିଚର ହେବା ପାଇଁ।
କଳାହାଣ୍ଡି ଲାଙ୍ଗୁଏଜ ଆଉ ଟିକେ।
ଅଛି।
ଏ କ'ଣ କହିଲେ ଏଟା ରିଡ଼ିଂ, ହଁ, ପଢ଼ିକରି ଏଟା ଏକ୍ସଟେନ୍ସିଭଲି ଇଣ୍ଟରଭ୍ୟୁ ଏଟା ଦେଖିକି କହିବାକୁ ପଡ଼ିବ। କିଏ ଭିଡ଼ିଓ କଲେ ମୁଁ ସରିଗଲା, ମୁଁ ଯାଇଥିଲି ଆଉ ପାଠ ପଢ଼ତେ ଆସିବି।
One second.
ଦେଖ, ଯାହା ସବୁ ଆସିବ, ମାନେ ତୁମର କ'ଣ ମାନେ ଇନକମ୍ ଆସିବ, ମୋତେ ଅଧା ଅଧା 50-50 ଦେବ କହୁଛି।
ସିଓର।
ମାନେ ପ୍ରେଜେଣ୍ଟ is the ପ୍ରେଜେଣ୍ଟଟା ସବୁଠୁ ବେଷ୍ଟ, କାହିଁକି ନା ଆମେ ପାଷ୍ଟରେ ଯାହା ସବୁ ଘଟଣା, ଯାହା ସବୁ ଘଟିଯାଇଛି, ତାକୁ ଆମେ ଭୁଲିଯିବାଟା କଥା। କାହିଁକିନା ଦେଖ, ପାଷ୍ଟକୁ ସବୁବେଳେ ମନେ ରଖିଲେ ତୁମର ବର୍ତ୍ତମାନ ବି ନଷ୍ଟ ହେବ, ଫ୍ୟୁଚର୍ ବି ନଷ୍ଟ ହେବ। ସେଥିପାଇଁ ଫ୍ୟୁଚର୍କୁ ବି ଭାବିବା ଦରକାର ନାହିଁ, ପାଷ୍ଟକୁ ଭାବିବା ଦରକାର ନାହିଁ। କେବଳ ବର୍ତ୍ତମାନକୁ ନେଇକରି ଜୀବନ ପଥ ଆଗେଇ ଚାଲ। ଭବିଷ୍ୟତ ଯାହା ହେବାର ଅଛି ହେବ। ମଣିଷ ଜୀବନ ତ ଚିରସ୍ଥାୟୀ ତ ନୁହେଁ ନା, କ୍ଷଣସ୍ଥାୟୀ। ସେଥିପାଇଁ ଆମକୁ ନିଜ କର୍ମ କରିବାକୁ ପଡ଼ିବ। ଯେତେବେଳେ ଯାହା ହେବ, ହେବାର ଅଛି ହଉ, ଯେଟା ବି ହେଉଛି ହଉ, ମରିଗଲେ ମରିଯିବ, ବଞ୍ଚିଲେ ବଞ୍ଚିବା, କିଛି ନାହିଁ। ବର୍ତ୍ତମାନକୁ ସବୁବେଳେ ଏନ୍ଜୟ କର।
ଦେଖନ୍ତୁ viewers।
Life is enjoyable.
ସାନ ଭାଇ ମୋର କେତେ ଭଲ କଥା କହିଲେ ଯେ ଆମକୁ ଆଜି ସେଇ ଆସାଇନମେଣ୍ଟଟା କରିବାକୁ ଦିଆହେଇଛି, ତ ସେଇ ବିଷୟରେ କହିଲେ। ଆପଣମାନଙ୍କୁ ଯଦି ଭଲ ଲାଗିବ ତାହେଲେ।